ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଘର ବୋଉ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପେଟ ଫୁଲାଇବାରୁ କିପରି ଘରୋଇ ଉପାୟରୁ ରୋକିପାରିବା। ହଁ ଫ୍ରେଣ୍ଡସ୍, ବହୁତ ଲୋକ ଅଛନ୍ତି ଯେଉଁମାନେ କି ପତଳା କିନ୍ତୁ ତାଙ୍କ ପେଟ ବଡ଼ ଥାଏ। ସେଥିପାଇଁ ସେମାନେ ବହୁତ ଚିନ୍ତିତ କେମିତି ନିଜର ପେଟ କମାଇବେ। ତାହା ଆମେ କିପରି ଅତି ସହଜରେ ଘରୋଇ ଉପଚାରରେ କମାଇବା, ଚାଲନ୍ତୁ ଜାଣିବା। ପ୍ରଥମ ହେଲା ଅଦା। ଅଦା ଯଦି ଆପଣ ନିୟମିତ ନିଜ ଖାଦ୍ୟରେ ଅଦା ଖାଆନ୍ତି, ତାହେଲେ ଆପଣଙ୍କର ପେଟ ଫୁଲା କମିଯାଏ। ଯଦି ଆପଣ ଚାହା ପିଉଛନ୍ତି, ତାହେଲେ ଅଦା ଚା ପିଅନ୍ତୁ। ଏଥିରେ ଆପଣଙ୍କର ଏକ୍ସଟ୍ରା ଫ୍ୟାଟ୍ କମିଯାଇଥାଏ ଏବଂ ପେଟ ଫୁଲା ମଧ୍ୟ କମିଯାଇଥାଏ। ଦ୍ୱିତୀୟଟି ହେଉଛି ପାନମଧୁରୀ। ଯଦି ଆପଣ ନିୟମିତ ଖାଇସାରିବା ପରେ ଆପଣ ପାନମଧୁରୀ ଖାଆନ୍ତି, ତାହେଲେ ମଧ୍ୟ ଆପଣଙ୍କର ପେଟ ଫୁଲାଇବା ମଧ୍ୟ ଦୂର ହୋଇଥାଏ। କାରଣ ପାନମଧୁରୀ ହଜମ କରିବାରେ ସାହାଯ୍ୟ କରେ ଏବଂ ଆମ ପେଟରେ ଥିବା ଏକ୍ସଟ୍ରା ଫ୍ୟାଟ୍କୁ ମଧ୍ୟ ଦୂର କରିଥାଏ। ସେଥିପାଇଁ ଆପଣ ପ୍ରତିଦିନ ଖାଇସାରିବା ପରେ କିଛି ପାନମଧୁରୀ ଖାଆନ୍ତୁ, ଦେଖିବେ ନିଶ୍ଚୟ ଉପଚାର ପାଇବେ। ତୃତୀୟଟି ହେଉଛି ଦହି। ଦହି ଖାଇଲେ ମଧ୍ୟ ଆମ ପେଟରେ ଥିବା ଏକ୍ସଟ୍ରା ଫ୍ୟାଟ୍ ମଧ୍ୟ ଦୂର ହୋଇଥାଏ। ଯଦି ଆପଣ ପ୍ରତିଦିନ ଖାଇବା ପରେ ଗୋଟିଏ ଥର ଦହି ଖାଆନ୍ତି, ଯଦି ଆପଣ ପ୍ରତିଦିନ ଖାଇବାରେ ଗୋଟିଏ ଥର ଦହି ଖାଆନ୍ତି, ତାହେଲେ ମଧ୍ୟ ଆପଣଙ୍କ ପେଟର ଏକ୍ସଟ୍ରା ଫ୍ୟାଟ୍ ଦୂର ହୋଇଥାଏ। କାରଣ ଦହି ଆମ ଶରୀରକୁ ଠିକ୍ ଭାବରେ ରଖିଥାଏ ଏବଂ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ଚତୁର୍ଥଟି ହେଉଛି କଦଳୀ। କଦଳୀରେ ଅଧିକ ପରିମାଣରେ ପୋଟାସିୟମ୍ ଥାଏ ଏବଂ ଏହା ଆମ ଶରୀରରେ ସୋଡ଼ିୟମ୍ ଲେବୁଲକୁ କମ୍ କରିଥାଏ। ସେଥିପାଇଁ ଯଦି ଆପଣ ପ୍ରତ୍ୟେକ ଦିନ ଗୋଟିଏ କଦଳୀ ଖାଆନ୍ତି, ତାହେଲେ ମଧ୍ୟ ଆପଣଙ୍କ ପେଟ ଫୁଲା କମିଯାଇଥାଏ। ଫ୍ରେଣ୍ଡସ୍, ଜାଣିଲେ ତ କେଉଁ କେଉଁ ଉପାୟରେ ଆମେ ପେଟ ଫୁଲା କମାଇ ପାରିବା? ତାହେଲେ ରହିଲି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।